ପିଲାମାନେ ତ ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କ ବ୍ରହ୍ମପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ, ତୁମେମାନେ ଏଇ ବର୍ଷ ଯେଉଁ ଏକ୍ଜାମ୍ ଦେବ ଆର୍ଟ୍ସ ଷ୍ଟୁଡେଣ୍ଟସ୍, ହେଲା, ତ ତୁମମାନଙ୍କର ଏକ୍ଜାମ୍ ପ୍ରୋଗ୍ରାମଟା ବାହାରି ଯାଇଛି ଆଜି। ଦେଖିପାରୁଛ, ଡେଟ୍ଟା ତୁମମାନଙ୍କର 22/11/2023, ତ ଆଜି ବାହାରିଛି, ହେଲା। ତ ଦେଖିପାରୁଛ ବ୍ରହ୍ମପୁର ୟୁନିଭର୍ସିଟି ନୋଟିଫିକେସନଟା। ତ ଦେଖ ପିଲାମାନେ, ଏଠାରେ ଲେଖା ହେଇଛି, ଦେଖ, ମୁଁ ପଢ଼ିକି ଜଣାଇ ଦେଉଛି। This is for informations of all concerned that the TDC CBCS third semester examination ତୁମମାନଙ୍କର 2023-24 fresh, fail, absent, back, grade replacement for regular course under choice base credit system CBCS, ହେଲା। ତୁମମାନଙ୍କର ଦେଖିପାରୁଛ 27/12/2023, ହେଲା। 27/12/2023ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ, ହେଲା। ତ ଦେଖିପାରୁଛ, ତାପରେ ଦେଖ ତୁମମାନଙ୍କର ଟାଇମ୍ଟା ରହିବ ତୁମମାନଙ୍କର 1 PM to 4 PM, 1 PMରୁ 4 PM ପର୍ଯ୍ୟନ୍ତ ତୁମମାନଙ୍କର ଟାଇମ୍ଟା ରହିବ। ଆଉ ଯଦି ଆମେ ଦେଖିବା ପିଲାମାନେ, durations of the examination ଯଦି ଆମେ ଦେଖିବା ପିଲାମାନେ, ତ ଯେଉଁ ପିଲାମାନଙ୍କର non practical subject ରହିଅଛି, ଯେମିତିକି ସେମିଷ୍ଟାରରେ ସେମାନେ ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ 80 ମାର୍କ ଦେବେ, ତ 50 ମାର୍କରୁ ଏବଭ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ତ ସେମାନଙ୍କୁ ଟାଇମ୍ ମିଳିବ କେତେ? ସେମାନଙ୍କୁ 3 ଘଣ୍ଟା ଟାଇମ୍ ମିଳିବ। ଏବଂ 50 ମାର୍କରୁ କମ୍ ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ବା ଥିଓରି ଏକ୍ଜାମ୍ଟା ରହିଯାଉଛି, ସେମାନଙ୍କୁ ଟାଇମ୍ ମିଳିବ କେତେ? 2 ଘଣ୍ଟା ମିଳିବ, ହେଲା। ଏବେ ପିଲାମାନେ ଦେଖ, ତୁମମାନଙ୍କର କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି, ହେଲା। ତ ଦେଖ ପିଲାମାନେ, 27/12/2023ରେ, ହେଲା, ତୁମମାନଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟସ୍, ହେଲା, ତ ତୁମମାନଙ୍କର କୋର୍ ପେପର 5ର ଏକ୍ଜାମ୍ ଅଛି ପିଲାମାନେ, ହେଲା। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ହୁଏତ ତୁମେ ଇକୋନୋମିକ୍ସ ଅନର୍ସ ରଖିଥାଅ, ଏଜୁକେସନ୍ ଅନର୍ସ ରଖିଥାଅ, ହିଷ୍ଟ୍ରି ଅନର୍ସ ରଖିଥାଅ, ପଲିଟିକାଲ ସାଇନ୍ସ ଅନର୍ସ ରଖିଥାଅ, ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ତୁମମାନଙ୍କର 27/12/2023ରେ ତୁମମାନଙ୍କର କୋର୍ ପେପର 5 ଏକ୍ଜାମ୍ ରହିଅଛି, ହେଲା। ତାପରେ ପିଲାମାନେ, ତୁମମାନଙ୍କର ନେକ୍ସଟ ଏକ୍ଜାମଟା 29/12/2023ରେ ରହିଅଛି, ହେଲା। ତୁମମାନଙ୍କର କୋର୍ ପେପର 6 ଏକ୍ଜାମ୍, ହେଲା। ତୁମେ ଯେଉଁ ଅନର୍ସ ରଖିଛ, ତୁମେ ସେଇ ଅନର୍ସର କୋର୍ ପେପର 6ର ଏକ୍ଜାମ୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ତୁମମାନଙ୍କର 29 ତାରିଖ ନେକ୍ସଟ ଏକ୍ଜାମ୍ ରହିଅଛି। ତାପରେ ନେକ୍ସଟ ଏକ୍ଜାମ୍ ପିଲାମାନେ, ଆର୍ଟ୍ସ ଷ୍ଟୁଡେଣ୍ଟ ମାନଙ୍କର 3/1/2024, ମାନେ ପିଲାମାନେ ତୁମମାନଙ୍କ ଆସନ୍ତା ବର୍ଷ ତୁମମାନଙ୍କର 3 ଜାନୁଆରୀରେ ତୁମମାନଙ୍କର କୋର୍ ପେପର 7ର ଏକ୍ଜାମଟା ଅଛି ପିଲାମାନେ, ହେଲା। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, କୋର୍ ପେପର 7ର ଏକ୍ଜାମ୍ ଦେବ, ହେଲା। ତାପରେ ପିଲାମାନେ, ତୁମମାନଙ୍କର ନେକ୍ସଟ ଏକ୍ଜାମଟା ଆର୍ଟ୍ସ ପିଲାମାନେ, ହେଲା, ତ ତୁମମାନଙ୍କର 5/1/2024ରେ ତୁମମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ, ଯେଉଁଟାକି ତୁମମାନଙ୍କର ସବଜେକ୍ଟ ଇଲେକ୍ଟିଭ୍ ପେପର, ଯେଉଁ ଇଲେକ୍ଟିଭ୍ ପେପର ମଧ୍ୟ ରଖିଥାଅ, ତ ତୁମମାନଙ୍କର ଇଲେକ୍ଟିଭ୍ ପେପରଟା 5/1/2024ରେ ଅଛି, ହେଲା। ତାପରେ ପିଲାମାନେ, ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ରହିଅଛି, ହେଲା, କମ୍ପଲସରି ସବଜେକ୍ଟର ଏକ୍ଜାମଟା ପିଲାମାନେ, ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ତୁମମାନଙ୍କର ରହିଅଛି ବା SEC 1, ହେଲା, ତ ଏଇଟା ତୁମମାନଙ୍କର 8/1/2024ରେ ପିଲାମାନେ ହେବ। ଏଇଟା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ। ତାପରେ ଦେଖ, ତୁମମାନଙ୍କର ଆଉ ଗୋଟେ କମ୍ପଲସରି ସବଜେକ୍ଟ ଯେଉଁଟାକି ନୂଆ ହେଇକି ଏଡ୍ ହେଇଛି ପିଲାମାନେ, 9/1/2024ରେ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମମାନଙ୍କର ଏକ୍ଜାମଟା ହେବ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଗୋଟିଏ ଦିନେ ଏଇଟା ହେବ, ହେଲା। ତୁମମାନଙ୍କର କ'ଣ ସିଲାବସ୍ ରହିଅଛି ଏଥିକ୍ସ ଭ୍ୟାଲ୍ୟୁ ଥାର୍ଡ଼ ସେମିଷ୍ଟାରରେ? ତୁମମାନଙ୍କର issue of drugs, tobacco and alcohol addiction ସମ୍ବନ୍ଧରେ ମଧ୍ୟ ଦେଇଦେଇଛି। ତ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିଗଲ ତୁମମାନଙ୍କର ଏକ୍ଜାମଟା କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି, ଏକ୍ଜାମ୍ ଟାଇମ୍ଟା କେତେରୁ କେତେ ଟାଇମ୍ ହେବ, ତେରୁ ଏକ୍ଜାମିନେସନ୍ ତୁମମାନଙ୍କର ଡ୍ୟୁରେସନ୍ଟା କ'ଣ, ସବୁ ଠିକ୍ସେ ମୁଁ ତୁମକୁ ଜଣାଇଦେଲି। ତ ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କୁ ଡେଫିନେଟଲି ସେୟାର କରିବେ। ବୁଝିପାରୁଛ ନା ନାହିଁ? ସମସ୍ତେ ଜାଣିପାରିବେ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye.